ମୋର ଚୌପତି ଫାଙ୍କା।
ନା, ଏବେ କହିପାରିବିନି, ସମସ୍ତେ ଆଗରେ ଟିକେ ଲାଜ ଲାଗୁଛି।
ନା ନା, ତୁ କହ।
ହ୍ୟାଲୋ ଗାଇସ୍,
ଚୌପତି ଫାଙ୍କା।
ମୁଁ
ପୋଷ୍ଟ କରେ ନା।
ଭୋଜି ଚାଲିଛି, ଇପି ଭୋଜି।
ସେଟା ପୋଷ୍ଟ କରିବେ, କେତେ ଏଡିଟ୍ କରିବାକୁ ପଡିବ, କେତେ କିଛି କରିବାକୁ ପଡିବ।
ଚାଲିଛି।
ତ ହ୍ୟାଲୋ ଗାଇସ୍, ଆଜି ଆମ ଅଣସୁଧିଆ 6 ଡେ।
ହଁ, ଟିକେ ଦିଅ ଟିକେ।
ଆଜି ଅଣସୁଧିଆର 6 ଡେ। ଆଜି ଆମେ ରାତି କେତେଟା ଅଛି?
9ଟା।
ରାତି 9ଟା ବେଳେ ଆମେ ଆଜି ନା ଇପି ଖାଉଛୁ। ଚିନ୍ଦିଦିର ଚୌପତିଟା ଫାଙ୍କା ହେଇଗଲା ବୋଲି ସେ ଇପି ମାଗୁଛନ୍ତି। ଆମେ ଟୋଟାଲ 40 ଟଙ୍କାରେ ଇପି ଆଣିଲୁ।
40 ଟଙ୍କା 7 ଜଣ ଖାଉଛୁ।
ଦେଖ, ପୋଷ୍ଟଟା ଦେଖ।
ଆଳୁ ଚକଟା ଏଠି, ବାଇଗଣ ଚକଟା ଉପରେ ଗୋଟେ ହବ, ବାଇଗଣ ଚକଟା ସାଂଘାତିକ ହବ। ଡାଲମା ହେଇଛି ଆଉ ତା ସାଙ୍ଗରେ ସାଲାଡ।
କଣ କଲା ସେ ଟପଟା?
ହେଲା ହେଲା, ଇଏ ହେଇଗଲା ଗୋଟେ।
ବର୍ତ୍ତମାନ ବଡ ମା ପାଇଁ ଖାଇବାକୁ ନଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ବଡ଼ ମାଙ୍କର ଡେଥ୍ ହେଇଯାଇଛି ଆଜିକି 5 ଦିନ ହେଲା। ତ ଘରର ସମସ୍ତ ପରିବାରର ସମସ୍ତ ଲୋକ ବର୍ତ୍ତମାନ ଗୋଟେ ଜାଗାରେ ଏକାଠି ରୋଷେଇ କରିକି ଖିଆ ହେଉଛି, ଯେଉଁଟାକି କୁହନ୍ତି ଅଣ ହଳଦିଆ ଜିନିଷ, ଅଣ ଫୁଟା ଫୁଟି ନାହିଁ, ତେଲ ଫେଲ କିଛି ଖିଆଖୁଇ ନାହିଁ। ତେଣୁକରି ସେଥିପାଇଁ ରୋଷେଇ ଚାଲିଛି ଏଠି। ବର୍ତ୍ତମାନ ଆମ ଘରଣୀ ରୋଷେଇ କରୁଛନ୍ତି। ଇଆଡ଼େ ଟିକେ ଅନା। ହଁ, ବର୍ତ୍ତମାନ ଡାଲମା ବସିଛି, ଭାତ ହେଇଗଲାଣି, ବର୍ତ୍ତମାନ ଡାଲମା ବସିଛି। ଡାଲମା ପରେ ହେବ ଗୋଟେ ସନ୍ତୁଳା ଟାଇପ୍ର ହେବ, ତାପରେ ହେବ କାକୁଡ଼ି ସାଲାଡ଼, କାକୁଡ଼ି ଆସିଯାଇଛି, ଆଳୁ ଚକଟା। ବର୍ତ୍ତମାନ ଦେଖ, ପରିବା କଟା ଚାଲିଛି। ଇଏ ଘାଣ୍ଟ ହେବ ଗୋଟେ ସନ୍ତୁଳା ଟାଇପ୍ର। ଏଠି କାକୁଡ଼ି ଆସିଛି, ସାଲାଡ଼ ହେବ, କାକୁଡ଼ି, ଟମାଟୋ ଫମାଟୋ। ବର୍ତ୍ତମାନ ଡାଲମା ଫୁଟୁଛି, ଡାଲମା ହେବ, ଡାଲମା। ପୁଣି ଦେଖାହେବ ଖାଇଲା ବେଳେ। ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଟେଣ୍ଟ ଫେଣ୍ଟ ମରା ଚାଲିଛି। ଟେଣ୍ଟ ଏପଟେ, ଏଠି ରୋଷେଇ ହେବ। ସେ ଆଗରେ ଯେଉଁ ଟେଣ୍ଟ ମରା ହେଉଛି, ସେଠି ଖିଆଖୁଇ ହେବ, ସେଠି ଖାଇଲା ବେଳେ ଦେଖାହେବ। ଯେଉଁଠି ସଲର ହୁଏ, ସେଇଠି ଭୋଗ ଦିଆଯାଉଛି। ସଲ ମାନେ ଯେଉଁଠି ଅସ୍ଥି, ଅସ୍ଥି ପାଖରେ ଯେଉଁ ଖାଇବାଟା ଆମେ ଖାଇବା, ସେଇଟା ଅସ୍ଥି ପାଖରେ ପ୍ରଥମେ ଦିଆଯିବ, ତାପରେ ଯାଇକି ଆମେ ଯେଉଁମାନେ ଥିବା ସେମାନେ ସବୁ ଖାଇବେ। ଏଇଟା ଦେଖନ୍ତୁ, ଏଇଠି ଅସ୍ଥି ଅଛି। ଏ ଯେଉଁଟା ଦେଖାଯାଉଛି ଏଇଟା, ଓ ୟାରି ଭିତରେ ଅସ୍ଥି ଅଛି। ଏଇଟା ଯେଉଁଟା ଦେଖାଯାଉଛି, ଏଇଠି ଅସ୍ଥି ପାଖରେ ଆମେ ଖାଇବା ଦେଇକି ଜୁଆର ପଡ଼, ଜୁଆର ପଡ଼, ଟିକେ ଜୁଆର ପଡ଼। ହଁ, ଜୁଆର ପଡ଼, ସମସ୍ତେ ଜୁହାର ହୁଅ ଯେଉଁମାନେ ଠିଆ ହେଲ। ଏଇ ତୁ ଜୁହାର ହଉନୁ, ଜୁହାର। ହୁଁ, ହାଇ କରୁଛି। କାହ୍ନା ବର୍ତ୍ତମାନ ଜୁହାର ହେଉଛି। ଦେଖନ୍ତୁ କ'ଣ କହିଯାଉଛି, କ'ଣ କହୁଛୁ କିରେ? ବର୍ତ୍ତମାନ ଲମ୍ବା ସମୟ ଧରି ଯିବାର। ବର୍ତ୍ତମାନ ଖାଦ୍ୟପେୟ ଅସ୍ଥି ପାଖରେ ଦେଇ ସାରିଲା ପରେ ବର୍ତ୍ତମାନ ଖାଦ୍ୟପେୟ ହେଇଗଲା। ସମସ୍ତେ ବସିଛନ୍ତି ଲମ୍ବା ଲାଇନରେ। ଦେଖନ୍ତୁ, ପ୍ରାୟ ଏସବୁ ଆମ ଘର ଲୋକ ସବୁ ଲମ୍ବା ଲାଇନରେ ବସି ଦୁଇ ପଟେ ଖାଉଛନ୍ତି। ତାପରେ ସ୍ତ୍ରୀ ଲୋକମାନେ ବସିନାହାନ୍ତି, ଏହାପରେ ସ୍ତ୍ରୀ ଲୋକମାନେ ବସିବେ, ସେମାନେ ଖାଇବେ। ବର୍ତ୍ତମାନ ପୁରୁଷ ଲୋକ ଖାଉଛନ୍ତି। 9 ଦିନ ରାତିର ଖାଦ୍ୟପେୟ, ତେଣୁକରି ସମସ୍ତେ ବସିଛନ୍ତି ଲମ୍ବା ଲାଇନରେ, ବର୍ତ୍ତମାନ ଖାଉଛନ୍ତି। ଇଏ ବର୍ତ୍ତମାନ ଅଙ୍ଗରୁ। ଏ ହାତ କ'ଣ ହଲଉଛୁ? ଚୁପଚାପ ଖାଅ। ସାଇ ହାତ ହଲଉଛି। ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ବର୍ତ୍ତମାନ 10 ଦିନର ସକାଳୁ ସକାଳୁ ବାହାରି ପଡ଼ିଲେ ଶୁଦ୍ଧିକ୍ରିୟା ତୁଠକୁ।
ମୋବାଇଲରେ ପଇସା ରଖିଦେଇଛୁ
ବାପାଙ୍କର।
ସବୁ ତ ସବୁ ପାଇଲେ, ସବୁ ତ ଇଆଡ଼େ ଗାଧେଇବେ ନା, ସେଠି କଣ ପୁଣି ଗାଧେଇବ ଗଡ଼ିଆରେ? ଆସିବେନି।
ସେ ଗଲା କୁଆଡେ ଖସିଲା, ଖୋଜି ଖୋଜି ପାଇବାର ଯୋଗ ନାହିଁ।
ଯଦି ଆମର ପାଇଲା ତତେ ଦବ କି? ଯେ ପାଇଲା ତତେ ଖୋଜିକି ଦବ ନା? ଯଦି ହଉଛି ପାଇଲା ମନେଇକି ତତେ କହିବ ତୋର ପଡ଼ିଛି, ତୁ ନେ ବୋଲି।
ସମସ୍ତେ ସମାନ ନୁହେଁ।
ତାପରେ ଅନି ତାପରେ ହଉଛି ଯାହା
କୋଉଠି ଏଇଠି ବା କୋଉଠି ପୋତିଛନ୍ତି।
ତାପରେ ଆମର ଛୁଆ ପିଲା ସବୁବେଳେ ଆମ ଘରେ କାରବାର, ବୁଝୁଛ ନା? ଛୁଆ ପିଲା ସବୁ କାରବାର ଆମ ଘରେ।
ସୋ ଗାଇସ୍, ଏବେ ଆମେ ଗାଧେଇକି ଆସିଲୁ। ଯାକି ବି ଗାଧେଇଛି ଆମର। ସେଇଟା ଚିନୁ ଧରିକି ଗଲାଣି ଝିଅକୁ। ଏବେ ଆମେ ଘରେ ଯାଉଛୁ।
କିଏ କରିଛି କି?
ଚିନୁ, ଟିକେ ଆସେ ବ୍ଲଗ୍ରେ। ଧନୁ, ହାଇ କହ, ହାଇ। ସିଏ ବି କହିବନି। ସିଏ ପାଣିରେ ଗାଧେଇକି ଆସିଲା ତ ପୁରା ରାଗିକି ଅଛି ନଈରେ ଗାଧେଇକି। ଛୁଟିଟା ଯାହା ହେଇଯାଇଛି।
ଭଲ ଲାଗୁଛି।
ଆଗରୁ ଉଠା, ଆଗରୁ ଉଠା, ଆଗରୁ ଉଠା।
ଦେଖନ୍ତୁ।
ଇଏ ବର୍ତ୍ତମାନ ଇଏ ଭାସି ଯାଇଥିଲା ନଈରେ, ତାକୁ ଉଦ୍ଧାର କରାଯାଇଥିଲା। ଆଉ ସେ
ଏଇଟା କଣ?
ନା ନା, ସେ ଭିଡ଼ିଓଟା ସବୁ ପଡ଼ିଛି।
ଦୋକାନ ତୁ ଡାକୁଛୁ କି?
ଆରାମରେ ବଇଛି, ଖାଉଛି। ତାକୁ ଆଗେ ବହୁତ।
ହଁ, ସୁକୁ।
ଅନ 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 ଅନ, ଇଆଡ଼େ।
3 ଦିନ ତଳେ ଭଲ ନା ପଦାରେ ଶୋଇଥିଲେ, ଏଇଠି ବାରହା ଦେଖିଲେ ଯେ।
ଏଟା କାଦୁଅ ନାଗିଛି।
ଅନୁ, ଇଆଡ଼େ।
ସେଇଠି ଥାଉ, କେ ରାତିରେ ରହିଯାଉଛି ଖାଲି।
ଦେଖ ଦେଖ, କଳାରା ଦେଖ, ଆସ୍ତେ ଗୋଡ଼ ଗଡ଼ିଗଲା, ଦେଖ ମତେ।
ଅନୁ, ଇଆଡ଼େ କୁହ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ରାତି 12ରେ ତୁ ଯଦି ଅନୁହେଲେ ତମକୁ ଜାଣିବେ କେମିତି ତମେ ମାଗୁଥିଲ ବୋଲି।
10 ଦିନ ପରେ ନା ଦଶା ଭାତ ଖାଇଲୁ। ଦଶା ଭାତ ଖାଇଲା ପରେ ମାଲହାଣ୍ଡି ଯିବ, ମାଲହାଣ୍ଡି ଯିବ। ତେଣୁକରି ସବୁ ଜିନିଷ ମଜାମଜି ହେବ। ଚୁଲି ଭଙ୍ଗା ହେଇକି ପୋତା ହେଇସାରିଲାଣି। ଏନା ବର୍ତ୍ତମାନ ମାଲହାଣ୍ଡି ଯିବ। ତେଣୁକରି ସବୁରା ଆମେ ବର୍ତ୍ତମାନ ଧୁଆ ଧୁଇ ସଇଲା, ଧୋଇଲା ପରେ ମାଲହାଣ୍ଡି ଯିବ। ଆଉ ସବୁ ସମସ୍ତେ ଶୋଇପଡ଼ିଲେଣି, ଅଧାରୁ ଅଧିକ ଲୋକ।
ସେ ଲାଇଟ୍ ବନ୍ଦ କରିବେନି, ତମେ ବ୍ୟସ୍ତ ହଉଛ।
ଶୁଣୁ, ଭିତରେ କେହି ପଦାରେ ରଖିବନି।
ଭିଡ଼ିଓ କରୁଛି।
ଦେଖି।
ଆସ ଆସ ଆସ।
ହଁ ଭାଇ, ଚିହ୍ନ ସେଇଟା ଅଛି ଦେଖ, ସେମାନେ ନିଶିମାର ସେଇଠି ଜଣା ପଡୁଛି ବା। କହ କହ କହ।
ଏଇଟା ଦେଖୁନ, ଏଇଟା ଦେଖ, ନଖରେ ଏଇଟା କିଛି ବିଲେଇ ଚିହ୍ନ କଣ ଏମିତି ଗୋଲ ଗୋଲ ଥାଏ। ଏଇ ଯୋଉ ପତଳା ପତଳା ଦେଖୁନ, ଏଇଟା ନଖ ଚିହ୍ନ ପଡିଛି। ଏଇଟା ଟିକେ ନଖ ଚିହ୍ନ। ଏଇ ହଁ, ଏଇଟା ଗୋଟେ କୁଦଟା, ଏଇଟା ଦେଖ, ଏଇଟା ହାତ ଲଗାନି। ଏଇଟା ଦେଖ, ନଖ ଚିହ୍ନ ଏଇଟା ଗୋଟେ କୁଦ।
ବିଲେଇ ପାଦ ଚିହ୍ନ।
ହଁ, କହିଚାଲ, ହସୁଛ।
ମାନେ ଆମେ ଖରାପ ରହିଛନ୍ତି ବୋଲି ଆମକୁ ଦେଖାଯାଉଛନ୍ତି, ସେ ଶୀତରୁ ବାହାରିଲେ ବୋଲି ତମକୁ।
କିଏ ଶୀତଳ ରହିଛି? ମୁଁ ଆମ ଘରକୁ ଯାଇଥିଲି, ନିଦ ହେଇଗଲା। ମୁଁ ଝାଡ଼ା ଟିକେ କଣ ଟିକେ ଝାଡ଼ା ମାରି ଦେଇଥିଲି ଯେ ତା ଭିତରେ ନିଦ ହେଇଯାଇଛି। ଏତିକା ତମେ ଦଉଛ ଆମକୁ ହଉଛି।
ତଳୁ ଡାକୁଛି ଆସରେ।
ନା, ଏଟା ନଥିଲା, ଯାହା ପିସ୍ ଦି ପିସ୍ ଥିଲା, ଜଣକୁ ଦେଇଦେନା। ହଁ, ଦଉଛି ମୁଁ।
ଯୋଉ ଦିଅ ଟିକେ ନାଇଁ ମନ।
କଣ ଫଟୋ ଉଠଉଛୁ? କଣ ମତେ ଉଠଉଛୁ?
ତୁ ଶୁଣୁ, ମା ହେରିକା ପଳେଇ ଯା। ତୁ କାଲି ସକାଳେ ଆସିବୁ, ଆସିଲେ ମୁଁ ଯିବି, ମୁଁ ଫୋନ୍ କରିବି।
କାହାର?
ଠାକୁର ଦର୍ଶନ
ଚଲୋ।
ଖାଇବୁ ଆଉ ଟିକେ ଆରମ୍ଭ ଖାଇବୁ।
ରହିଥା ମା, ଟିକେ ଆରମ୍ଭ, ବଡ ଲୋକ ଆରମ୍ଭ କରନ୍ତୁ, ତୁ ଖାଇବୁ। ଛୁଆ ହେଲା ଖାଆନ୍ତି ନାହିଁ।
କରୁଛି କରୁଛି। ହଁ।
ସେ ପାସ୍ ନେଇଯା। ହଁ, ପାସ୍ ଅଛି ନା ମୁଁ ଆଗେ ଦେଖ।
ହଁ, ପାସ୍ ଥିବ, ପାସ୍ ବାଡ଼ି କଥା ହେଇଛି। ତମେ ଆଣିବା ଏଠି ବାବୁ, ଅଧଘଣ୍ଟା ଆଣିବା। ପାସ୍ ଅଛି ଚାରି।
ପକେଇଦେଇ ଫିଲ୍ଟର।
ତଥାପି ବାଙ୍ଗର ପଟରେ ଏତେ ମାଂସ କେହି କରିପାରିବେନି। 3 କୁଇଣ୍ଟାଲ 52 ଅଛି।
ଦାଦା, ସେ ଲୋକ ଆସିବେ ଆସିବେ।